ହାଏ ଫ୍ରେଣ୍ଡ, ନମସ୍କାର। ଲର୍ନି ପିସିଏଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ମାଟି ହାଣ୍ଡି ମଟନ କରିକି ଦେଖେଇବି। ମୁଁ ଗୋଟେ ଗ୍ୟାସ୍ ଉପରେ ଗୋଟେ ହାଣ୍ଡିଟେ ଗରମ କରିଦେଇଥିଲି, ସେଥିରେ ସୋରିଷ ତେଲ ବି ଗରମ କରିଦେଇଥିଲି। ଏବେ ସେଥିରେ ଗୋଟା ଗରମ ମସଲା ଦେଇଦେଲି ଆଉ ତେଜପତ୍ର ଦେଇଦେଲି ଆଉ 2ଟା ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଏବେ ପିଆଜକୁ ଭାଜିଦେବି। ଦେଖନ୍ତୁ, ଲାଲ ହେଇକି ଭାଜି ହେଇଗଲାଣି। ମୁଁ ସେଥିରେ ବଟା ମସଲା ଦେଇଦେଉଛି। ଜିରା, ଧନିଆ, ଅଦା, ରସୁଣ ବାଟିକି ରଖିଥିଲି, ତାକୁ ଦେଇଦେଲି। ଏବେ ମସଲାକୁ ଟିକେ ଭାଜିଦେବି। ମୁଁ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଉଛି ଆଉ ଟିକେ ହଳଦୀ ଗୁଣ୍ଡ ଦେଉଛି। ଆଉ ଟିକେ ଜିରା ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର ବି ଦେଇଦେଉଛି। ମୁଁ ସବୁ ଯାକ ଦେଇକି ମୁଁ ଏବେ ମସଲାଟାକୁ କଷି ନେବି। ଏବେ ମସଲାଟା କଷି ହେଇଗଲାଣି। ମୁଁ ସେଥିରେ ଗୋଟେ ଟମାଟୋ କାଟିକି ଦେଇଦେଉଛି, ଟିକେ ଖଟା ଲାଗିବ ବୋଲିକି। ଏବେ ମୁଁ ମଟନକୁ ଧୋଇକି ସଫା କରିଦେଇଥିଲି, ତାକୁ ମଧ୍ୟ ଦେଇଦେଉଛି। ମଟନ ଦେଇକି ଟିକେ ଗୋଳେଇ ନେବି ଆଉ ମସଲା ସାଙ୍ଗରେ ତାକୁ ଟିକେ କଷିଦେବି। ଆଉ ଗୋଟେ ଆଳୁକୁ ଚୋପା ଛଡ଼େଇକି ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ଏବେ ଦେଇଦେଉଛି। ଏବେ ଟିକେ ତାକୁ ଟିକେ ଗୋଳେଇ ଦେଇକି ଲୁଣ ଦେଇଦେଉଛି ମୁଁ ଏବେ। ସେଥିରେ ମୁଁ ଏବେ ପାଣି ଦେଇଦେଉଛି। ଏବେ ସେଥିରେ ବେଶୀ ପାଣି ଦେବି, କାରଣ ସେଇଟା ଫୁଟିବ, ମଟନଟା ସିଝିବ। ପାଣି ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତାକୁ ଟିକେ ଗୋଡ଼େଇ ଦେଇକି ମୁଁ ଛାଡ଼ି ଦେଉଛି ଫୁଟିବା ପାଇଁ। ଦେଖନ୍ତୁ, ଏବେ ଟିକେ ଫୁଟିଗଲା। ସେଥିରେ 2ଟା କଞ୍ଚା ଲଙ୍କା ଦେଇଦେଉଛି। ତାକୁ ବନ୍ଦ କରିକି 5-10 ମିନିଟ୍ ଫୁଟେଇ ଦେଲିଣି। ଦେଖନ୍ତୁ, ଏବେ ଫୁଟିଗଲାଣି। ସେଥିରେ ମୁଁ ଟିକେ ମେଥି ଦେଇଦେଉଛି, କସ୍ତୁରୀ ମେଥି। ଏବେ ମଟନଟା ସିଝିବା ପାଇଁ ମୁଁ ଅଧଘଣ୍ଟା ଛାଡ଼ିଦେବି। ଦେଖନ୍ତୁ, ମଟନଟା ସିଝିଗଲାଣି। ମୁଁ ସେଥିରେ ଟିକେ ଗରମ ମସଲା ଦେଇଦେଉଛି। ଗରମ ମସଲା ଟିକେ ଦେଇକି ଗୋଳେଇ ନେଉଛି। ଦେଖନ୍ତୁ, ଏବେ ମଟନଟା ରେଡ଼ି ହେଇଗଲାଣି। ଆପଣ ବି ଘରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ଭଲ ଲାଗିବ। ଆମ ଭିଡ଼ିଓକୁ ଯଦି ଭଲ ଲାଗୁଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you, ନମସ୍କାର।